ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଥଣ୍ଡା ଥଣ୍ଡା ଓରିଓ ଚକୋଲେଟ୍ ମିଲ୍କଶେକ୍, ଯାହାକି ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ। ଏହା ବନେଇବା ବହୁତ ଇଜି ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏହା ପ୍ରିପେୟାର ହେଇଯାଇଥାଏ। ଆଜିର ଏହି ରେସିପିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି ଓରିଓ ବିସ୍କୁଟ୍ ଆଉ ତା ସହିତ ନେଇଛି ଗୋଟେ ଡେରି ମିଲ୍କର ଚକୋଲେଟ୍। ଏଠି ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍। ଏଥିରେ ଆମେ ବିସ୍କୁଟ୍ ଆଉ ଚକୋଲେଟ୍କୁ ଖଣ୍ଡ ଖଣ୍ଡ କରିକି ସେଥିରେ ଦେଇଦେବା। ଏଥିରେ ଆଡ଼୍ କରିବା 2 ଚାମଚ ଚିନି। ଯେହେତୁ ଓରିଓ ବିସ୍କୁଟ୍ ବହୁତ ମିଠା ଥାଏ ଆଉ ତା ସହିତ ମୁଁ ଚକୋଲେଟ୍ ବି ନେଇଛି, ସେଥିପାଇଁ ମୁଁ ଏଠି 2 ଚାମଚ ଚିନି ୟୁଜ୍ କରିଛି। ଆପଣ ନିଜର ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବା ବେଶୀ କରିପାରିବେ। ଏସବୁକୁ ଆମେ ଫାଷ୍ଟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ମିଲ୍କ ସେକ୍କୁ ବନେଇବା ପାଇଁ ମୁଁ 2 ଗ୍ଲାସ୍ ଥଣ୍ଡା କ୍ଷୀର ନେଇଛି। ଏହି କ୍ଷୀରକୁ ଆମେ ଜାର୍ରେ ଦେଇଦେବା। ଏଠି ମୁଁ ନେଇଛି ଗୋଟେ ଚକୋଲେଟ୍ ସିରପ୍। ଏଇ ଚକୋଲେଟ୍ ସିରପ୍ରୁ ଆମେ ଦେଇଦେବା 2 ଚାମଚ। ଯଦି ଆପଣଙ୍କ ପାଖରେ ଚକୋଲେଟ୍ ସିରପ୍ ନଥିବ, ତାହେଲେ ଆପଣ ଗୋଟେ ଏକ୍ସଟ୍ରା ଚକୋଲେଟ୍ ଆଡ଼୍ କରିପାରିବେ। ଏସବୁକୁ ଆମେ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଖରାଦିନେ ମିଲ୍କ ସେକ୍ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମେ ଏଥିରେ ଆଡ଼୍ କରିବା ଆଇସ୍ କ୍ୟୁବ୍ସ। ଆଇସ୍ କ୍ୟୁବ୍କୁ ଦେଲା ପରେ ମୁଁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହି ଚକୋଲେଟ୍ ମିଲ୍କ ସେକ୍କୁ ସର୍ଭ କରିବା ପାଇଁ ମୁଁ ଏଠି ନେଇଛି 2ଟି ଗ୍ଲାସ୍। ଫାଷ୍ଟ ଆମେ ଦୁଇଟି ଯାକ ଗ୍ଲାସ୍କୁ ଚକୋଲେଟ୍ ସିରପ୍ ଦେଇ ଡେକୋରେଟ୍ କରିନେବା। ଆପଣ ନିଜ ଚଏସ୍ରେ ଏହାକୁ ଡେକୋରେଟ୍ କରିପାରିବେ, ଏହାଦ୍ୱାରା ବହୁତ ବଢ଼ିଆ ଲୁକ୍ ଆସିଥାଏ। କିନ୍ତୁ ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଚକୋଲେଟ୍ ସିରପ୍ ୟୁଜ୍ ନ କଲେ ମଧ୍ୟ ଚକୋଲେଟ୍ ମିଲ୍କ ସେକ୍ର ଟେଷ୍ଟ ପୁରାପୁରି ସେମ୍ ରହିବ। ଏବେ ଆମେ ଗ୍ଲାସ୍ରେ ଦେଇଦେବା ଚକୋଲେଟ୍ ମିଲ୍କ ସେକ୍। ଏବେ ଆମେ ଏଥିରେ କିଛି ଓରିଓ ବିସ୍କୁଟର ଗୁଣ୍ଡକୁ ଦେଇଦେବା। ଆଉ କିଛି ଦେଇଦେବା ଚକୋଲେଟ୍ ସିରପ୍। ଓରିଓ ବିସ୍କୁଟକୁ ଏହିପରି ଦେଇକି ଗାର୍ନିସ୍ କରିନେବା। ଆପଣ ନିଜ ଚଏସ୍ ଅନୁସାରେ ଏହାକୁ ଗାର୍ନିସ୍ କରିପାରିବେ। ଏବେ ପ୍ରିପେୟାର ହେଇଯାଇଛି ଆମର ଥଣ୍ଡା ଥଣ୍ଡା ଓରିଓ ଚକୋଲେଟ୍ ମିଲ୍କଶେକ୍। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଉ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।